Welcome back to my channel, everyone. ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ମୁଁ ଆଜି ସେଇ ଗାଡ଼ି କଥା କହୁଛି, BMW G4 କଥା। ତ ସେ ଗାଡ଼ି ପଡ଼ୁଛି ଭାଇ କୋଟିଏ ଟଙ୍କା ଅନରୋଡ଼ ପ୍ରାଇସ୍ ଇଣ୍ଡିଆ ପାଇଁ। ଭାଇମାନେ, ଆପଣମାନେ ଜାଣିବାକୁ ଚାହୁଁଥିବେ, ଯଦି ଗାଡ଼ିଟା କୋଟିଏ ଟଙ୍କା ପଡ଼ୁଛି, ତାହେଲେ ତା'ର EMI କେତେ ଟଙ୍କା ଥିବ ମାସିକ? ତ ଏହାର ମାସିକ EMI ପାଖାପାଖି 1,30,000 ଟଙ୍କା। ଯଦି 5 ବର୍ଷ ପାଇଁ ଆପଣ ଯଦି ମାନେ EMIଟା କରୁଛନ୍ତି, ତ 10% ଇଣ୍ଟରେଷ୍ଟରେ 1,30,000 ଟଙ୍କା ପଡ଼ିବ। ଯେଉଁ ତ ଆପଣମାନେ ଭାବୁଥିବେ, ଏମିତିଆ ଗାଡ଼ି ଆମ ଓଡ଼ିଶାରେ ଟୋଟାଲି ହିଁ ନଥିବ। ମୁଁ ବି ତ ସେଇଆ ଭାବୁଥିଲି, ଆମ ଓଡ଼ିଶାରେ ନଥିବ। କିନ୍ତୁ ଆଜ୍ଞା ହଁ, ଆମ ଭୁବନେଶ୍ୱରରେ ହିଁ ଏଇ ଗାଡ଼ି G4 ଗାଡ଼ି ଅଛି। ତ କାହା ପାଖରେ ଅଛି? ଆମର ଓଡ଼ିଆ ଟୋକା ଚ୍ୟାନେଲ୍, ଯେଉଁଟାକି ଆମର ସୋମ ଭାଇ, ସୋମେନ୍ଦ୍ର ଜେନା, ତାଙ୍କ ପାଖରେ ହିଁ ଅଛି। ତ ତାଙ୍କ ଭିଡ଼ିଓକୁ ଯାଇ ଦେଖନ୍ତୁ। ତ ସୋମେନ୍ଦ୍ର ଭାଇଙ୍କର ମୁଁ ହେଉଛି ଗୋଟେ ବଡ଼ ଫ୍ୟାନ୍। ତ ମୁଁ ଭାବିଲି, ତ ସୋମେନ୍ଦ୍ର ଭାଇଙ୍କ ସେ ଗାଡ଼ି ଦେଖି ମୁଁ ବି ମଧ୍ୟ ବହୁତ ମାନେ ଏକ୍ସାଇଟେଡ଼୍ ଥିଲି ତାଙ୍କ ଗାଡ଼ି ଦେଖିବା ପାଇଁ। ତ ତାଙ୍କ ଭିଡ଼ିଓରେ ଯେତକ ବି ମାନେ ଗାଡ଼ିର, ତାଙ୍କ BMWର ଯେତକ ବି ମାନେ ସିରିଜ୍ ଅଛି, ତାଙ୍କ ଭିଡ଼ିଓ ମୁଁ ସବୁ ଦେଖିଛି। ଆଉ ତାଙ୍କ ରାଇଡ଼୍ ଗୁଡ଼ା ସବୁ ମୋତେ ବହୁତ ବଢ଼ିଆ ଲାଗେ। ତ ସେ ଯେହେତୁ ଆମର ଭୁବନେଶ୍ୱରର, ତ ତାଙ୍କୁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଏବେ ଲକଡାଉନ୍ ଚାଲିଥିବାରୁ ତାଙ୍କ ସହିତ ଦେଖା ହେଇପାରୁନି। ତ କେବେ ବି ଦେଖା ହେବ, ମୁଁ ସେଇ ସମୟକୁ ମୁଁ ଅପେକ୍ଷା କରିଛି। ତ ଏହି ଗାଡ଼ିଟି ଆମ ଓଡ଼ିଶାରେ ପ୍ରଥମ ଗାଡ଼ି, ଆଉ ଏଇ ଗାଡ଼ି କାହା ପାଖରେ ନାହିଁ ଓଡ଼ିଶାରେ। ତ ଓଡ଼ିଶାରେ ଏଇଟା ପ୍ରଥମ ଗାଡ଼ି। ଆଉ ସୌମେନ୍ଦ୍ର ଭାଇଙ୍କ ପରେ ଏମିତି ତିନିଟି ବି ଯେଉଁ ତିନୋଟି ଗାଡ଼ି ଅଛି, ସେ ହେଉଛି ଓଡ଼ିଶାରେ ତାଙ୍କ ପାଖରେ ପ୍ରଥମ। ଆଉ ସେ ଯେଉଁ ବାଇକ୍ ଦୁଇଟା ଅଛି ଆଉ ଏଇ ଯେଉଁ BMW ସିରିଜଟା, ତ ଏଇ ତିନିଟା ତାଙ୍କର ଯେଉଁ ଗାଡ଼ି ଅଛି, ମାନେ ଯେଉଁଟାକି ସେମାନେ ବେଶୀ ତାଙ୍କୁ ମାନେ ଦେଖାନ୍ତି ତାଙ୍କ ଭିଡ଼ିଓରେ, ତ ସେଇ ତିନିଟା ଗାଡ଼ି ଓଡ଼ିଶାରେ ପ୍ରଥମ। ତ ସେ ଦୁଇଟା ବାଇକ୍ର ଭିଡ଼ିଓ ବି ମୁଁ ବନେଇଦେବି, ତ ଆପଣ ଦେଖିପାରିବେ। ସେ BMW G4 ଗାଡ଼ିକୁ କିଣିବା ପାଇଁ ସୋମ ଭାଇ କେତେ କଷ୍ଟ ନ କରିଥିବେ। ତ ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ମଧ୍ୟ ସେ ବୁଲୁ ଭାଇଙ୍କ ଚ୍ୟାନେଲରେ କହିଥିଲେ, ବୁଲୁ ପଟ୍ଟନାୟକ ଚ୍ୟାନେଲରେ। ତ ଦେଖିବେ, ସିଏ ତାଙ୍କ ଜୀବନରେ ଦିନ ସାରା, ମାନେ ଗୋଟେ ଦିନରେ ସେ 24 ମାନେ 22 ଘଣ୍ଟା ସେ କାମ କରନ୍ତି। ତ ସେଇ ମାନେ ଷ୍ଟ୍ରଗଲ୍ କରି କରି ସେ ଆଜି ଏଇ ମାଇଲ୍ ଷ୍ଟୋନ୍ରେ ପହଞ୍ଚନ୍ତି। ତ ଯଦି ତୁମେ ଦେଖିବାକୁ ଚାହୁଁଛ କି ସେମାନେ ତାଙ୍କର କେମିତି ଷ୍ଟ୍ରଗଲ୍ ଷ୍ଟୋରି ସେ ବତେଇଛନ୍ତି, ତ ଓଡ଼ିଆ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତାଙ୍କ ଭିଡ଼ିଓକୁ ପୁରାପୁରି ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ସେ କେତେ ଷ୍ଟ୍ରଗଲ୍ରେ ଏ ଗାଡ଼ିଟାକୁ କିଣିଛନ୍ତି, ଜିରୋ ଟୁ ହିରୋ ମଧ୍ୟ ହେଇଛନ୍ତି। ତାଙ୍କ ଭିଡ଼ିଓ ଯାଆନ୍ତୁ, ଦେଖନ୍ତୁ ଏ ଗାଡ଼ିଟି ସେ କିଭଳି ଭାବରେ କିଣିଛନ୍ତି। ଭାଇ, ଭିଡ଼ିଓରେ ଯଦି କୌଣସି ମତେ ତୁମକୁ ଦୁଃଖ ପହଞ୍ଚିଛି, ତାହେଲେ ମୋତେ କ୍ଷମା କରିଦେବେ। ମୁଁ ଏମିତିରେ ହିଁ ଭିଡ଼ିଓଟା।